ଧନ ଏତେ ସଞ୍ଚୟ କର ନା ରେ ପୁଅ, କ'ଣ ହବ ଧନ ଏଥିରେ କ'ଣ ହବ? କୋଟି କୋଟି ଧନ କମେଇ କମେଇ ମୁଁ ଆଜି କାଙ୍ଗାଳ।
କ'ଣ କାଙ୍ଗାଳ ତମେ?
ମୁଁ କ'ଣ କାଙ୍ଗାଳ? ଆରେ ମୁଁ 20 ମାଣ ସମ୍ପତ୍ତି କମେଇକି ଆସିଲି, ଯେଉଁ କଷ୍ଟ, ଯେଉଁ କଦର୍ଯ୍ୟ।
ହୁଁ, ଶୁଣିଛି ମୁଁ।
ତା ମାନେ ଭାବେ, 10 ପ୍ରାଣୀ ଛୁଆ ପୋଷିବା, 14 ପ୍ରାଣୀ କୁଟୁମ୍ବ ସମ୍ଭାଳିବା, ଦୁଇଟା ଚାକିରିଆ ଦୁଇଟା କୋଟିଆ ସମ୍ଭାଳିବା, ଇଏ ପୁଅ ଜନ୍ମ
ସାନ ଜେଜେ କ'ଣ କହିଲେ ବାହା ହେଲା ପରେ?
ବାହା ହେଲା ପରେ ସେ କଥା କହିଲା।
ହୁଁ,
କହୁଛି।
କ'ଣ?
ଆଁ?
କ'ଣ ଲାଗୁ? ହଁ।
ଆଁ, ଚିକେନ କ'ଣ ହବ ରାତିରେ? ଚିକେନ କ'ଣ ହବ?
ଚିକେନ ଶୁଙ୍ଗିବା ଟିକେ।
ଶୁଙ୍ଘିବୁ?
ଶୁଙ୍ଗି
ଶଳା ଏତେ ଶୁଙ୍ଘାଣି।
ତୁ ଆସିବି ଯାଉନୁ।
କହୁଛି ଗଲି।
ଆଉ ଚିକେନଟା ଯାଇ ରୋଷେଇ ହବନି।
ହଁ, ଦେଇଦେଇକି ଆସିଲା।
ନାଇଁ, ଚିକେନ ଆଣିବୁ କ'ଣ ହବ? ଚିକେନ ମୁଁ ଖାଇବି।
ଏ ବିଡ଼ି ଗୋଟେ ଆଣିବୁ ଜେଜ ପାଇଁ ରେ।
ହଁ, ବିଡ଼ି।
ବିଡ଼ି ବିଡ଼ି।
ଶଳା ଚିକେନ ଖାଉଛି, ଗୋଟା ଡିମ ଖାଇ କରିଦିଏ ସମ୍ପତ୍ତି, ମୋ ଛୁଆ ଖାଇବ କ'ଣ?
ଜେଜେ, କକା ପଳେଇଲେ।
ହଁ, ସାନିଆ ବିଡ଼ି ନେଇ, ସାନିଆ ବିଡ଼ି।
କଣ ସାନିଆ?
ହଁ।
ସାନିଆ ବିଡ଼ି ଆଣିବୁ ଦିଟା।
ହଁ।
ସେ ଗାଡ଼ିକି ଆଉ ରଖିବନି ସରୋଜ।
ଗାଡ଼ି ଭାଙ୍ଗିଦବ ପକା ହେଇଯାଉଛି ଦୁଆର ମୁଣ୍ଡା। ଏବେ ପ୍ରୋଗ୍ରାମ କରିସାରିଲେଣି, ଖାଲି ଛାତ ପଡ଼ିଲା ପରେ ହେଇଯିବ। ସେ ହେଇଗଲେ ପକା ପକା।
ଏ ଜେଜ ଶୁଣ, ଏତେ କଥା ନାହିଁ, ତମେ ମତେ କୁହ, ଏତେ ବର୍ଷ ଜୀବନ ଭିତରେ ତମକୁ କଣ ଲାଗୁଛି?
କଣ ଲାଗୁଛି?
ଦୁନିଆଟା କଣ ମତେ ବୁଝାଅ, ଦୁନିଆଟା କଣ?
ସଂସାର କ'ଣ, ଦୁନିଆ କ'ଣ କହିଲ?
ହୁଁ, ସଂସାରଟା କଣ, ଦୁନିଆ କଣ, ମତେ ପୁରା ଭଲସେ ବୁଝାଅ।
ବୁଝେଇବି?
ହୁଁ।
ଜୀବନରେ ଯାହା ଅନୁଭବ କରିଯାଉଛି ସେଇଟା ହିଁ ସର୍ଥ, ଆଉ ସବୁ ବ୍ୟର୍ଥ, କିଛି ନୁହଁ। ଦେଖୁଛୁ ତା କ'ଣ ସେଇଆ।
ଏତେ ସର୍ଟରେ କହିଲ ଯେ ମୁଁ କିଛି ବୁଝିପାରିଲିନି।
ଏକାଥରକେ।
ମତେ ବୁଝେଇକି କୁହ।
ବୁଝେଇକି କହୁଛି ବା।
ହୁଁ।
ତୁ କାଲି ଥିଲୁ କ'ଣ? ବାଳକ, ବାଳିକା?
ଝିଅ।
ଝିଅ ଥିଲୁ।
ହୁଁ।
ପର ହେଇଗଲୁ।
ହୁଁ।
ପର ପୁତ୍ରୀ।
ଯେ ରୁହ, ଝିଅ ଗୋଟେ ବାହା ହେଲା ପରେ ସେ କଣ ପରର ହେଇଯାଏ?
ନାଇଁ ତ।
ଆଉ?
ପର କେମିତି ହେଲା? ପର ନୁହଁ ଆଉ କ'ଣ? ଯେଟା ଜୀବନରେ ଆମ ପିଣ୍ଡ ଦେଇ ଚାଲିଗଲା, ଆଉ କ'ଣ ପର ନୁହଁ ଆଉ କ'ଣ ନିଜର? ଆମେ ଆବଦ୍ଧରେ କରୁଛୁ। ମୋ ମା, ମୋ ଝିଅ, ମୋ ଝିଅ ଘରକୁ ଯିବି, ମୋ ଝିଅ ମୋ ଘରକୁ ଆସିବ।
ମତେ କୁହ, ମୋ ବୋଲି କ'ଣ?
ମୋର ଆଉ କ'ଣ? ମୋର ତ କିଛି ନାହିଁ।
ମୋ ବୋଲି ତମେ କାହିଁ କହୁଛ ମୋ?
ମୋର କ'ଣ? ମୋର କିଛି ଅଛି? ରାତି ପାଇଲେ ମୋର ତ ନୁହଁ କିଛି। ହେ ପ୍ରଭୁ, ମୁଁ ଶୋଇଲା ଭିତରେ କ'ଣ ଭାବୁଛି କ'ଣ? କିଛି ନୁହଁ, ସବୁ ତୋର। ମୁଁ ଖାଲି ନିମିଷ ମାତ୍ର।
ନିମିତ୍ତ ମାତ୍ର।
ମୁଁ କିଏ ରେ? ମୁଁ କିଏ ନୁହଁ। ମୁଁ କିଏ?
ମୁଁ ସେ କଥା ଜେଜ କହୁନି, ଶୁଣ।
ଆଉ କ'ଣ?
ମୋ କହିବା କଥା, ଜୀବନଟା ସଂସାର ଏତେ ବାଟ ଗଲା ପରେ, ମାନେ ମୁଁ ସଂସାର କରିବାକୁ 2 ବର୍ଷ, ମୋତେ ଆଜିକି 25 ବର୍ଷ। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି କି ମୋତେ ଦୁନିଆଟା କିଛି ବି ନୁହଁ, ମୋତେ ଭଲ ଲାଗୁନି।
ଭଲ ଲାଗିବନି ବା।
ଜୀବନଟା ବଞ୍ଚିବାକୁ ବି ଇଚ୍ଛା ନାହିଁ।
କିନ୍ତୁ ତମେ ଏ ଯୋଉ ଏତେ ସନ୍ତାନ, ଏତେ ପୁତ୍ରୀ ପୁତ୍ର ଯୋଉ ଇଏ କଲ, ସେ କେମିତି କଲ?
ତମେ ନାଇଁ, ଯେମିତି ଯେହେତୁ ମୋଠୁ ବୟସରେ ତମେ ବଡ଼, ତମର ଦୁନିଆ ସଂସାର ସବୁ ମାନେ ସଇଲାଣି, ତ ତମକୁ କଣ ଲାଗୁଛି? ପିଲା ଛୁଆ ଜନ୍ମ କରିବାଟା ଠିକ୍ ନା ତାଙ୍କୁ ବଡ଼ କରି ମଣିଷ କରିବାଟା ଠିକ୍ ନା ଏ ସଂସାର ଭିତରେ ରହିବାଟା ଠିକ୍? କଣ ତମେ ବୁଝିଲ ଆଉ ଇଚ୍ଛା କଣ ଥିଲା, ଇଚ୍ଛା କଣ ହେଇଗଲା, ମତେ ସେଇଟା କୁହ।
ହଁ, ହେଇଗଲା।
ମୁଁ ଟିକେ ମିକ୍ସଚର ଖାଇଦିଏ ରୁହ।
ମୁଁ କ'ଣ କହୁଥିଲି, ଏ ସଂସାରଟା ଏମିତି କରିବି ବୋଲି, ବଡ଼ ସଂସାର।
ଇଚ୍ଛା ନଥିଲା।
ଇଚ୍ଛା ନଥିଲା।
କେମିତି ହେଲା?
ସେମିତି ହେଇଗଲା, ହୋଇତେ ହୋଇତେ ହେଇଗଲା। ମୁଁ କ'ଣ କରିବି କହୁନୁ?
ହୁଁ, ହେଇଗଲା ମାନେ କଣ?
ଆରେ ଛଅ ଖନ୍ଦା ଭିତରେ କେହି ହେଲେନି, ମୁଁ ହେଇଗଲି।
ତମର ଅଭିଜ୍ଞତା ବହୁତ, ତମର ଅଭିଜ୍ଞତା ବହୁତ ନା ନାଇଁ ସଂସାର ବିଷୟରେ?
ମୁଁ ସେତେବେଳେ ମାଟି କୂଳରେ, କିନ୍ତୁ ହେଲେ କ'ଣ ହବ, ମାଟି ଖାଇକି ରହିଗଲି। ମୋ ମା ଛାଡ଼ିଲା ନାହିଁ। ମୋର ଗୋଟିଏ ବୋଲି ପୁଅ, ମୁଁ ଚାକିରି ଛାଡ଼ିବି କି? ଚାକିରି ଦେଖୁଛୁ, ମୁଁ ବା ଦୁଇଟା ଚାକିରିଆ ମୋର ଅଛନ୍ତି, ବଡ଼ ପଇସା କୋଉ ଗୋଡ଼ କୋଟିଆ ଚାକିରିଆ।
ଚାକିରି କ'ଣ ଚାକିରି କ'ଣ କରିବୁ ତୁ?
ତମେ ଯେତେବେଳେ ଗୋଟେ ହେଇଥିଲ ସେତେବେଳେ ମାନେ ସାନଜେଜେ ହେଇନଥିଲେ।
ନା।
ସାନଜେଜେ ବହୁତ ଲେଟ୍ରେ।
ହଁ, ବହୁତ ବର୍ଷ, ବହୁତ ବର୍ଷ ପରେ।
ନୁହେଁ? ସେ ବଡ଼ ବାପା ସାନଜେଜର 2 ବର୍ଷ ଡିଫରେନ୍ସ।
ଏଁ?
ଜାଣିନ କି?
2 ବର୍ଷ?
2 ବର୍ଷ।
ଇସ୍, କିଏ ମ?
ଆଉ
ବଡ଼ ବାପାଙ୍କର ସାନଜେଜଙ୍କର ବୟସରେ ବଡ଼ ବାପା 2 ବର୍ଷ ସାନ, ସାନଜେଜେ 2 ବର୍ଷ ବଡ଼। ଜାଣିନ ତ?
ହଁ।
ଆଉ ପୁଣି ମୁଁ କେମିତି ଜାଣିବି?
ଫଗୁରି।
ମାନେ ବଡ଼ବାପା ଆଉ ଜେଜ, ଜେଜ 2 ବର୍ଷ, ବଡ଼ବାପା 2 ବର୍ଷ ସାନ।
ଏକା ସାଙ୍ଗରେ। ହଁ।
ମାନେ ପ୍ରଭୁ, ମୁଁ ବିଶ୍ୱାସ କରିପାରୁନି।
ଆଉ ସାନ ଜେଜେଙ୍କର ବଡ଼ ବାପାର ସାଙ୍ଗ ଥିଲେ ସେଇ ଟାଇମରେ।
ମାନେ
ସାଙ୍ଗ ନା ସାଙ୍ଗ, ସାନ ଜେଜେ ବଡ଼ ବାପା ହେଉଛନ୍ତି ସାଙ୍ଗ।
ଆରେ ଶଳା।
ମାନେ ଜେଜ ମାନେ ବାପାଠାରୁ ପୁଅ 2 ବର୍ଷ ସାନ।
ହଁ, ନା ହବ କାହିଁକି? ନା ହବ କାହିଁକି? କାହିଁକି କହୁନୁ? ହଉ।
ହୁଁ।
ହଉ।
ନା ମ, ତମେ ଭୁଲ କଥା କହୁଛ, ତମେ ଜାଣିନଥିବ।
କଣ ଜାଣିଛ କୁହ?
ରବିଠାରୁ ଏ 2 ବର୍ଷ ସାନ ଫଗୁରି ନାଇଁ ମ।
ଆରେ ଶୁଣ ଜେଜ, ମୁଁ ତମକୁ ସିଧା କଥା ପଚାରୁଛି, ତମେ ସିଧା କଥା କୁହ।
ସିଧା କଥା କ'ଣ?
ତମର ଏବେ କଣ ଇଚ୍ଛା? ଆଉ କେତେ ବର୍ଷ ମାନେ ତମର ଇଚ୍ଛା ମାନେ?
ବଞ୍ଚିବାକୁ?
ହଁ।
ମୁଁ ତ ଏଇ ମରିବାକୁ ଚାହୁଁଛି, ମରିବାକୁ।
କଣ ପାଇଁ ମରିବାକୁ ଚାହୁଁଛ? କଣ ଅସୁବିଧା?
ମରିଯାଏ। ଏଇ ତୁ ବା ଖାଲି କହୁଛୁ ବଞ୍ଚିକି ରହ।
ତମର
ନା, ତମେ ତ ଏଇନା ଆହୁରି
ଝିଅମାନେ କହୁଛନ୍ତି ନା ମରନା।
ନା ଜେଜ, ମୋ ଜେଜ ତ ଏଇନା ବଞ୍ଚିକି ରହିବେ ଆହୁରି 10 ବର୍ଷ।
ପୁଅମାନେ କହୁଛନ୍ତି ଗୋଟେ ମରନା। ଏଇ ମୋ ସାନ ପୁଅ ପଚାରିଲା, ସାନ ପୁଅ କହୁଛି କ'ଣ ହେଲା, ମୋ ଝିଅ ବାହାଘର କରିନାହିଁ, ମୋ ପୁଅ ବାହାଘର କରିନାହିଁ, ତୁ ଏଇନା ମରିଯିବୁ।
ଜେଜେ ଶୁଣ, ଯେତେବେଳେ କଳିଯୁଗ ଶେଷ ହବ ସମସ୍ତେ ମରିବେ, ଆମେ ସେତେବେଳେ ସମସ୍ତେ ମରିବା।
କାହିଁ କହୁଛୁ? କାହିଁ କହୁଛୁ? ମୋର ସାପ୍ୟ ଅଛି, ମୋ ପିତାଙ୍କର ସୁକଲ୍ୟାଣ ଅଛି, 120 ବର୍ଷ ପରେ ମୁଁ କୌଣସି ମତେ ରହିପାରିବି ନାହିଁ।
ତମକୁ କଣ 120 ବର୍ଷ ହେଇଗଲା?
120 ବର୍ଷ ହେଇନି, 92 ବର୍ଷ ଚାଲିଛି।
ଆହୁରି 30 ବର୍ଷ।
92 ବର୍ଷ ହେଇଛି।
ଚାଲିଛି।
ମୋର ଅଧା ଆୟୁଷ ଏବେ ତମକୁ ଲାଗିଯାଉ।
ଆହୁରି 30 ବର୍ଷ।
ମୁଁ ଜେଜ 75 ବର୍ଷ ବଞ୍ଚିବି, ମତେ ଗୋଟେ ନାଗ କହିଛି, ବେଶୀ ଦିନ ବଞ୍ଚିବିନି।
ନା କ'ଣ କହିବ କି? ତୋର ତୋ ପିତା ଯାହା କହିବ ତୁ ସେୟା ବଞ୍ଚିବୁ।
ବାପା ମାଙ୍କ ଆଶୀର୍ବାଦ।
ଆରେ ବାପରେ ବାପ।
ହେଲା ନା କଣ?
ମୋ ବାପା ଖଟ ଉପରେ ଶୋଇକି କହିଛି, ଫାଳେ ଖଟ ଶୋଇକି ଏମିତି କହିଛି, ଢୋର ସବୁ ଘେରିଛନ୍ତି।
ହୁଁ।
ସବୁ ଘେରିଛନ୍ତି।
ହୁଁ।
ହେଲେ କ'ଣ ହବ?
ଜେଜର ଟିକେ
ହେଲେ କ'ଣ ହବ? ତମେ ସେଇ କଥା କହିଲେ ମୋ ପୁଅ,
ଜେଜର
ଲାଗିଛି।
ମୋ ବଡ଼ ପୁଅ, ମୋ ବଡ଼ ପୁଅକୁ ଚିନ୍ତା ନାହିଁ।
ହୁଁ।
ମୋ ବଡ଼ ପୁଅ 20 ବର୍ଷ ବଞ୍ଚୁ, ପରମା ଭଗବାନ ଦେଇଛି, ସେ ବଞ୍ଚୁ ତ ବଞ୍ଚୁ, ତୋ ବାପ କିଛି ହେବନି।
ହୁଁ।
ସାନ ମା ସରିଗଲେ ବଡ଼ ମା ପିଟେଇବୁ, ଫେର ଚଳିବୁ, ତୋର ଅଭାବ କ'ଣ ଅଛି?
ହୁଁ।
ତୋ ବାପ ନାହିଁ। ଠିକ୍ କହିଛି, ତୁ ଯିବୁନୁ ଖଟରୁ ଓହ୍ଲେଇବୁନୁ, ଯାହା କହିଛନ୍ତି ବାପା ମୋର ଅକ୍ଷର ଅକ୍ଷର ସତ। ମା ବସିଥିଲେ, ମା ବି ବଞ୍ଚିଥିଲେ। ତେଣୁ ଆଜି ବର୍ତ୍ତମାନ ମା ମୋର ଚାଲିଗଲା। ମା ମୋର ଯେତେ କ୍ଷୀର କହିଛି ମୁଁ କହିପାରିବିନି, କହିବି ହେଉନି। ହଁ, ତାପରେ ଖାଇବାକୁ ଦେଇଛି ସେମିତି, ପିଇବାକୁ ଦେଇଛି ସେମିତି। ମୁଁ କେଉଁଦିନ କ'ଣ ବାହା ହେବି ବୋଲି ମୁଁ ଜାଣିନଥିଲି।
ଆଜ୍ଞା।
ବାହାଘର ପ୍ରଶ୍ନ ମୋ ମା କରୁନଥିଲା ଜମା ଆଦୌ, କିନ୍ତୁ ପିତାଙ୍କ ବାକ୍ୟ ଅଟଳ।
ହୁଁ। ଆଚ୍ଛା।
ବାହାଘରଟା କରିବି। ବାହାଘର କ'ଣ ଏଠି କେଉଁଠି?
ଆଚ୍ଛା।
ବିଶାଳ କୁଶଳ ରାସ୍ତା।
ହୁଁ। ହୁଁ।
ସିଏ ଆସି ଖୋଜି ଖୋଜି ପହଞ୍ଚିଲା, ମୁଁ ଏଇ ବରଟି କରିବି।
ଆଚ୍ଛା।
ହଁ ହଁ, ଚାଲ।
ଜେଜେ ଶୁଣ, ଚାଟା ପିଇଦିଅ।
ହୁଁ।
ଶୀତଳ ହେଇଯିବ, ପୁଣି ଏଇନା କହିବ ଗରମ କରିକି ନେଇକି ଆ।
ହୁଁ।
ଧୀରେ କୁହ ଟିକେ।
5 ଜଣ ଲୋକ ପୂରେଇକି ମିଟିଂ କରି କରିଦେଲେ ମୋତେ।
ସେଠୁ ବାହା ହେଲା କେମିତି?
ହଉ ଛାଡ଼, ବାହାଘର କଥା ଏଇନା ଉଠେଇଲେ କଣ ହବ?
ମନେ ପଡୁଛି ମାଙ୍କର?
ଆଉ ମନେ ପଡ଼ିବନି?
ହଁ। ଆଚ୍ଛା।
ଜେଜ।
ମୋ ସ୍ତ୍ରୀ କାହିଁ?
ଆଚ୍ଛା। କାଇଁ ମାନେ ଦୁନିଆରେ ସ୍ତ୍ରୀ ଠାରୁ ମାନେ ମୂଲ୍ୟବାନ ଜିନିଷ କିଛି ନାହିଁ।
ପଦାର୍ଥ କିଛି ନାହିଁ।
କିଛି ନାହିଁ।
ନା।
ସ୍ତ୍ରୀ ସବୁ ଅତି ନିଜର।
ହଁ, ଆତ୍ମୀୟ।
ଆତ୍ମୀୟ।
ହଁ।
ଆଚ୍ଛା।
ଜେଜ।
ଆଉ ଯିଏ ଯେତେ ଥିଲେ ବି କିଛି।
ଜେଜେ ଶୁଣ, ତମେ ଆଉ ଗୋଟେ ମମତ ବାହାରିଲା, ତମେ ଆଉ ଗୋଟେ
ଆରେ ବାହାଘର ମାମୁଁ ମନା କଲା, ମୁଁ ଶଳା।
ଆଉ ତମେ ବାହା ହବ କଣ ଶଳାକୁ ପଚାରି ବାହା ହବ? କିଏ ଚାହିଁବ କଣ ବାହା ହବ?
କଣ ଅଦ୍ଭୁତ କଥା କହୁଛି, ପଚାରୁଛୁ ମୋତେ।
କି କଥା ଇଏ?
ସେ ନାଇଁ, ମୁଁ ଯୋଉ ଠିକ୍ କଲା ବେଳକୁ ଭଦ୍ରକ ପୁରେଇକି ଯାଇ ଭଦ୍ରକ ବୁଝିକି ଆସେ ଆପଣଙ୍କୁ ସେ
ହଉ, ବାହାଘର ଭାଙ୍ଗିଗଲା ନାଇଁ?
ପହଞ୍ଚିଗଲା। ସେଠି ଯାଇ ପହଞ୍ଚିଗଲା, ବିକା ଯାଇ ପହଞ୍ଚିଗଲା। ସେଠି ବିକା ପହଞ୍ଚିଲା, କହିଲା କ'ଣ ହେଲା ରାମଭାଇ ବିଷୟରେ ବାହାଘର କରୁଛ? ମୁଁ ଆରେ ମୋ ଭଣଜା ଭାଣିଜୀ ଏତେ ବଡ଼ ବଡ଼।
ହୁଁ। ସେ ସେଥିପାଇଁ ମନା କରିଥିବ।
ଆଉ ତୁ କ'ଣ ଏ କଥା କହୁଛୁ? ଆଉ ଚପଲ ବାଡ଼େଇବୁ ତୋତେ।
ସିଏ ଏବେ ଯାଏ ଆମ ଘରକୁ ଆସୁଛନ୍ତି ନା, ସବୁ ଆମର ପୁରା ଭଲ। ମାନେ ମୋ ମାମୁଁ ଘର ଏବେ ଯେତିକି ନୁହଁ, ମୋ ବାବା ମାମୁଁ ଘର ସେତିକି।
ବାଡ଼େଇଲେ ଜାଣିଛୁ?
ଜେଜେ ଶୁଣ, ମା ଏବେ ଡରଉନାହାନ୍ତି ତମକୁ? କିଛି କହୁଛନ୍ତି? ସ୍ୱପ୍ନରେ ଆସୁଛନ୍ତି?
ହୁଁ।
ଆଉଛନ୍ତି, ସ୍ୱପ୍ନରେ ଆଉଛନ୍ତି?
ପରଦିନ ନା ଆଜି 8 ଦିନ ଖଣ୍ଡେ ହେଲାଣି। ଆସିକି ସେ କଥା କହୁଥିଲା ଯେ ମୋତେ।
କ'ଣ କହିଲେ?
କହିଲା, ମିଛୁଆ ତମକୁ କ'ଣ କହିଗଲା? ମୁଁ କହିଲି, ମିଛୁଆ କ'ଣ କହିବ ବେ? ତ ମୋ ସାନ ଶଳା।
ହୁଁ ହୁଁ
ସେ ମୋତେ କହିବ କ'ଣ? କିନ୍ତୁ ଏତେ ଚାଲାକ ମାଇକିନା ମୋର, ହଦ ହଦ କହିବୁନୁ, ବୁଦ୍ଧି କିଣା ବାଗିଆ। ତତେ ଦେଇଆ ବୁଦ୍ଧି, ତୁ ତ ରଶ୍ମି ତ ମୋର ବୁଦ୍ଧିମନ୍ତ। ରଶ୍ମିର ଆକାଶ ଚାନ୍ଦ ତୋଳି ଆଣି ଦେଇଥିଲା, ସେ ଗୋଟାକୁ ପାଇଗଲା। ଆଉ କ'ଣ, ଆଉ କାହିଁ?
ମାନେ ବୁଝିପାରିଲିନି, କଣ ମୋ କଥା ପୁରେଇ ଦେଲ କ'ଣ?
ରଶ୍ମି ବା।
ହଁ, କ'ଣ ରଶ୍ମି କଣ? ମୋ କଥା କ'ଣ ମଝିରେ ପୁରେଇ ସାରିଲାଣି?
ଆଉ
ସ୍ତ୍ରୀ କଥା କହୁ କହୁ ମୋ କଥା କ'ଣ କହୁଛ?
ଆଉ ମୋ ସ୍ତ୍ରୀ ପା ସେଇଆ, ମୋ ସ୍ତ୍ରୀ ଯାହା।
ସେ କହିଲା ରଶ୍ମି ଜାଣି ଦେଇଗଲା ନା କଣ? ମୋ ସ୍ତ୍ରୀ ଗଲା ପରେ କହିଲା ରଶ୍ମି ରହିଲା।
ରଶ୍ମି ରଶ୍ମି ରହିବ।
ଏ ଲଜ୍ଜା କଥା କାହିଁ କହୁଛ ଜେଜେ? ଆରେ ଶୁଣ, ତମକୁ ସ୍ୱପ୍ନରେ ଆସି କ'ଣ କହିଲେ?
ସେଇ କଥା ବା।
କହିଲା, ରଶ୍ମି ଦେଇଯାଉଛି।
ଜେଜେ ଗୋଟେ କଥା କହୁଛ, ଆଉ କିଛି ବୁଝା ପଡୁନି।
କଣ ଜାଗା କହିଲା, ମୁଁ ଯାଉଛି, ରଶ୍ମି ଦେଇଯାଉଛି।
ହେ ନା, ସେ କଥା କଣ, କଥାଟା ବୁଝିବାକୁ ଚେଷ୍ଟା କର କ'ଣ କହୁଛନ୍ତି।
ରଶ୍ମି କ'ଣ କହିବ? ମୋ ମାଇକିନା କ'ଣ କହିବ?
ରଶ୍ମି ତ ମାଇକିନା।
ଆମେ ଦେଖିନୁ ମାକୁ, ମୁଁ ଦେଖିନି।
ଦେଖିନୁ ବା?
ଦେଖିନି?
ନା, ମୋ ବୋଉ ତ ଦେଖିନି, ମୁଁ ଦେଖିବି କଣ?
40 ବର୍ଷ ବା।
40 ବର୍ଷରେ?
ମୋତେ ଯେତେବେଳେ 40 ବର୍ଷ ବୟସ, ସେଇଦିନ ମଲା ମୋ ସ୍ତ୍ରୀ।
ଓ ହେଇଲୋ।
ଆରେ ସେ ବୟସ ତମର ଥିଲା ନୁହଁ?
ହଁ।
40 ବର୍ଷରେ ମରିଗଲେ ତମେ କେମିତି ବାହା ନହେଲ, ମୁଁ ସେଇଟା ଭାବୁଛି।
ମୋତେ 40 ବର୍ଷ ନା।
40 ବର୍ଷ ହେଇଥିଲା, ଟୋକା ସେତେବେଳେ ପୁରା ଥିଲ?
ହଁ।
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 ଜେଜ ଶୁଣ, ଆଙ୍କୁ ଏବେ ହେଲାଣି ଆସିକି କେତେ ବର୍ଷ?